ବିଜେପୁର ରାଜନୀତି ସରଗରମ। ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ପଦ୍ମପୁରରୁ ହଜାରରୁ ଅଧିକ କର୍ମୀଙ୍କ ଗହଣରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଶୋଭାଯାତ୍ରାରେ ଯାଇ ସେ ନାମାଙ୍କନ ଦାଖଲ କରିଛନ୍ତି। ଏଥିପାଇଁ ବରଗଡ଼ରେ ବିଜେପିର ତୁଙ୍ଗ ନେତାମାନଙ୍କ ଭିଡ଼ ଲାଗିଥିଲା। ନାମାଙ୍କନ ଦାଖଲ ସମୟରେ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ, ଅଭିନେତା ମିହିର ଦାସ, ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆସନ୍ତା 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ କଂଗ୍ରେସର ପ୍ରାର୍ଥୀ ଚୟନ ସ୍ପଷ୍ଟ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ। ତେବେ ଅନନ୍ତ, ଯେଉଁଭଳି ଭାବେ ଫେବୃଆରୀ ମାସରେ ବିଜେପୁର ଉପନିର୍ବାଚନ ହେବା ନେଇ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଆଜି ବିଜେପିର ଅଶୋକ ପାଣିଗ୍ରାହୀ ଯିଏ ପ୍ରାର୍ଥୀ ରହିଛନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବିଜେପିର ବର୍ତ୍ତମାନ ସମୟରେ ଦୃଢ଼ୋକ୍ତି କେମିତି ରହିଛି, ଯେହେତୁ ଆଗକୁ ବିଜେପୁର ନିର୍ବାଚନ ରହିଛି?
ଦେଖନ୍ତୁ ଲିପି, ଯେତେବେଳେ ଆରସିଏମ୍ ମାର୍କେଟ ୱାର୍ଡରୁ ପଦମପୁରରୁ ବାହାରି ଉପଜିଲ୍ଲାପାଳ ଯାଇଥିଲେ, ହଜାର ହଜାର ସମର୍ଥକ ଥିଲେ ଅଶୋକ ପାଣିଗ୍ରାହୀ, ଯୋଉଟାକି ଚଳଚ୍ଚିତ୍ରର ଅଭିନେତା ଆଉ ଅଭିନେତ୍ରୀ ମାନେ ସାମିଲ ଥିଲେ ଏହି ର୍ୟାଲିରେ, ଯୋଉଟାକି ଅନୁଜ ଚୌଧୁରୀ, ହରି ମହାପାତ୍ର, ମିହିର ଦାସ ଆଉ ବଡ଼ ବଡ଼ ହେଭି ୱେଟ୍ ନେତା ଯାହା ଥିଲେ, ଗୋଲକ ମହାପାତ୍ର, କେବି ସିଂ ଦେଓ ଯୋଉ ବିଧାୟକ ଦଳର ନେତା ଅଛନ୍ତି, ବସନ୍ତ ପଣ୍ଡା ଯିଏ ରାଜ୍ୟ ଉପସଭାପତି ଅଛନ୍ତି, ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ଥିଲେ, ଆଉ ଯୋଉଟାକି ବରିଷ୍ଠ ନେତା ଅରୁଣ ସିଂ ଥିଲେ। ତ ନିଶ୍ଚିତ ଭାବେ ଦେଖାଯିବା ଯାହା ଏବେ ର୍ୟାଲିରେ ଯାହା ଆସିଥିଲା, ନାମାଙ୍କନ ପତ୍ର ଦାଖଲ କଲେ, ଯୋଉଟାକି ଉପଜିଲ୍ଲାପାଳ ରାମ ମାଝୀ ସେ ଥିଲେ ଯୋଉ ରିଟାୟାରିଂ ଅଫିସର କହିବା, ଆଉ ଯାହା ସମର୍ଥକ ମାନେ ଯେତେ ମାତ୍ରାରେ ଥିଲେ, ତ ନିଶ୍ଚିତ ଭାବେ ବିଜେପି ତାର ହାତ ମୁଠା ଟାଣ କରିଛି। ଆଉ ଆଗାମୀ ଦେଖିବା ଯୋଉ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା, ଯୋଉଟାକି 7ଟା ଜୁନରେ 6ଟା ଜୁନ ଅକ୍ତିଆର କରିଥିଲା, ତ ବିଜେପିର ଧୀରେ ଧୀରେ ପତିଆରା ବଢେଇବାକୁ ଲାଗିଛି ଲିପି।
ନିହାତି ରୂପେ ବିଜେପି ତାର ପତିଆରା ବଢ଼ାଇବା ପାଇଁ ଅନେକ ପ୍ରକାର ମଧ୍ୟ ପ୍ରୟାସ ଜାରି ରଖିଛି। ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।